କେନ୍ଦ୍ରାପଡ଼ାରେ କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟିଂ କରିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗର ସପରିବାରକୁ ଧନ୍ୟବାଦ ଅର୍ପଣ କରୁଛି। ଶିବାନନ୍ଦ ଆଶ୍ରମ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏକ ହବିଷ କାର୍ଯ୍ୟକ୍ରମ ରହିଅଛି।
ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ହବିଷ୍ୟାଳି କାର୍ଯ୍ୟକ୍ରମ ଆମର ଓଡ଼ିଶା ସରକାର ଆରମ୍ଭ କଲେ, ମୁଁ ଗୋଟିଏ ନ୍ୟୁଜ୍ ଦେଖିଲି, ଯଦି ଶ୍ରୀକ୍ଷେତ୍ର ପୁରୀରେ ଏ ହବିଷ୍ୟାଳି କାର୍ଯ୍ୟକ୍ରମ ହେଇପାରୁଛି, ଆମ ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କ ବିଜୟସ୍ଥଳୀରେ କାହିଁକି ନହେବ? ମା ମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାପରେ ସେଇ କାର୍ଯ୍ୟକ୍ରମ ଧୀରେ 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 ମା ମାନଙ୍କର ଶ୍ରଦ୍ଧା, ବହୁ ମା ମାନେ ଆସୁଛନ୍ତି। ବିଶେଷ କରି ଆଧ୍ୟାତ୍ମିକ ଚିନ୍ତନ ଆଉ ମା ମାନଙ୍କ ଭିତରେ ରହୁ, ଆମ ଏଇ ପବିତ୍ର ତୁଳସୀ କ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ। ଏହା ଖାଲି ଏଇଠି ନୁହେଁ, ସାରା ଓଡ଼ିଶା ନୁହଁ, ଭାରତକୁ ମଧ୍ୟ ଆର ପରିପ୍ରକାଶ, ଆର ବିକାଶ ହଉ। ଯେମିତି ଗୋଟେ ଆଧ୍ୟାତ୍ମିକ ସ୍ପନ୍ଦନ, ଆଧ୍ୟାତ୍ମିକ ବଳୟ ସୃଷ୍ଟି ହଉ। ଖାଲି ମାନବ କଲ୍ୟାଣ ପାଇଁ ଏଇଠି ନୁହେଁ, ସମସ୍ତଙ୍କର କଲ୍ୟାଣ ମଙ୍ଗଳ ପାଇଁ ଏଇ ଉଦ୍ଦେଶ୍ୟ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହବିଷ୍ୟାଳି କାର୍ଯ୍ୟକ୍ରମ। ଏଇ ମାଧ୍ୟମରେ ଏକ ଆଧ୍ୟାତ୍ମିକ ଚେତନା ମା ମାନଙ୍କ ଭିତରେ ସୃଷ୍ଟି ହେଉ, କାରଣ ମା ମାନେ ହିଁ ସୃଷ୍ଟି ଗଢ଼ିବାର ମୁଖ୍ୟ। ଦୁର୍ନୀତି ଦୂର ହେବ।
ଏଇ ଯେଉଁ ଆମର ଅନୁଷ୍ଠାନରେ ଯେଉଁ ଧାର୍ମିକ ଭାବନାର ଯେଉଁ ଇଏ ହୋଇଥିଲା, ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ଆମର ପ୍ରିଭିୟସ୍ ଆମର ସାଂସଦ ଆମର ସେ ମଧ୍ୟ ଉପସ୍ଥିତ ଥିଲେ, ଆମର ନିଜେ ମା ମଧ୍ୟ ଉପସ୍ଥିତ ଥିଲେ।
ଏଇ ବଳଦେବ କ୍ଷେତ୍ର ଯୋଉ ହବିଷ୍ୟାଳି ପ୍ରୋଗ୍ରାମ, ଆମର ଶିବାନନ୍ଦ ଆଶ୍ରମର ମା ସ୍ୱାମୀ ଦିବ୍ୟ ସ୍ୱରୂପା ଚୈତନ୍ୟଙ୍କ ଅଧ୍ୟକ୍ଷତାରେ ଏଇ ହବିଷ୍ୟାଳି ପ୍ରୋଗ୍ରାମ କରାଯାଉଛି ଦୀର୍ଘ 7 ବର୍ଷ ହେଲାଣି। ଆଉ ଆମେ ଏଇଥିପାଇଁ ଟିକେ ଦୁଃଖିତ ଯେ ମା ବହୁ କଷ୍ଟ କରି ଆମର ଏଠି ରହୁଥିବା 400 500 ମା ମାନଙ୍କର ସବୁ ଖାଇବା ପିଇବା ରହିବା ବ୍ୟବସ୍ଥା କରୁଛନ୍ତି। ପୁରୀରେ କରାହଉଛି ଜଗନ୍ନାଥ କ୍ଷେତ୍ରରେ, ସେମିତି ଜଗନ୍ନାଥଙ୍କ ବଡ ଭାଇ ବଳଭଦ୍ର କ୍ଷେତ୍ର ଇଏ। ବଳଭଦ୍ର କ୍ଷେତ୍ରରେ ଏହା କିପରି ଆଗକୁ ପାଳନ କରାଯିବ ଏବଂ ସରକାରଙ୍କର ସ୍ୱଚ୍ଛତା ସହଜ ହାତ ଏଠିକି ବଢି ଆସିବ। ମା ମାନେ ଆଜି ଏଠି ରହିବେ, ରାତିରେ ସତ୍ସଙ୍ଗ କରାହବ, ସତ୍ସଙ୍ଗ ପରେ ବଡ ସିଙ୍ଗାର ବେଶ ହୁଏ, ତାପରେ ମା ମାନେ ପ୍ରସାଦ ଖାଇ ଯାଆନ୍ତି। ବହୁତ କାର୍ଯ୍ୟକ୍ରମ ଏଠି ଚାଲିଛି, ଦାଣ୍ଡ ପହଁରା, ଦୀପ ଲଗା, ଆଉ ଆମର ଯୋଉ ହଉଛି ଚଉରା, ଅଁଳା ନବମୀ ଚଉରା ପୂଜା, ବହୁତ ପ୍ରୋଗ୍ରାମ ଏ ମା ମାନେ କରୁଛନ୍ତି।
ଆମେ ତ 3 ବର୍ଷ ହେଲା ଏଠିକି ଆସୁଛୁ। ମୋ ସହିତ ବି 40 ସ୍ତ୍ରୀ ଲୋକ ମହିଳା ଆସୁଛନ୍ତି ମୋ ସହିତ। ପୁରା ମନ୍ଦିର ଆସିବୁ, ଯିବୁ, ପୁଣି ଟିଫିନ ଖାଇବାକୁ ଦେବେ, ଗାଧୁଆଳେ ମିଲ୍ ଖାଇବାକୁ ଦେବେ, ସନ୍ଧ୍ୟାବେଳେ ସତ୍ସଙ୍ଗ ହବ, ବଡ଼ ସିଙ୍ଗାର ଦେଖିବୁ, ତାପରେ ଏଠି ନୀତି ଖାଇବା ପାଇଁ ଦେବେ, ତାପରେ ଯାଇକିରି ଆମେ ବିଶ୍ରାମ ନେବୁ। ତାପରେ ଏମିତି ଚାଲିଲେ ଆମର 5-6 ଦିନ, ଅଁଳା ନବମୀରୁ ଆରମ୍ଭ, ପୂର୍ଣ୍ଣମୀରେ ଯାଇ ଶେଷ।
ମୋ ଜୀବନର ଏଇଟା ପ୍ରଥମ ଅନୁଭୂତି କି 7 ଦିନ ହବିଷ୍ୟାଳି କେମିତି ହୁଏ। 9 ଦିନ 5 ଦିନ ଦେଖିଥିଲି, କିନ୍ତୁ ଶୁଣିଥିଲି, ଆଜି ଅନୁଭବ କଲି ଏ କାର୍ତ୍ତିକ ମାସରେ। ମୋ ଭାଗ୍ୟ ବହୁତ ବଡ଼ ଭାଗ୍ୟ, ଏ ହବିଷ୍ୟାଳି ମାନଙ୍କୁ ଦେଖିଲେ ବି ମୋର ଜୀବନର ପୁଣ୍ୟ ହେଇଗଲା। ଆଉ ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି ସରସ୍ୱତୀ ଗୁରୁମାଙ୍କର, କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମଙ୍କର ଗୁରୁମାଙ୍କ ଦୟାରେ ଆମେ ସେଇ କାର୍ଯ୍ୟକ୍ରମ କରିବା ପାଇଁ ଏଇଠି ଆସିଛୁ। ଆଉ ମୋର ସୁଯୋଗ ଭାଗ୍ୟ ମୋର ଏତେ ବଢ଼ିଆ ଯେ ବଳଦେବଜୀର କୃପା ଆଜି ମୁଁ କେନ୍ଦ୍ରାପଡ଼ାରେ ଆସିଛି। ଏତେ ବୟସରେ କେବେ ଏମିତି ହବିଷ୍ୟାଳି ଦେଖିନି କି କେବେ ଦେଖିବି କି ନ ଦେଖିବି ସେ ବି କହିପାରିବି ନାହିଁ।
ହଁ, ପ୍ରଭୁଙ୍କର ଆଶୀର୍ବାଦରୁ ଯାହା ହଉ ମା ମାନେ ଆସି ଏଠି ସୁବିଧାରେ 5 ଦିନ ପ୍ରଭୁଙ୍କର ସେ ପୂଜା ଅର୍ଚ୍ଚନା କରିବେ ଏବଂ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରି ବିଶ୍ୱକୁ ଶାନ୍ତି ପ୍ରଦାନ କରିବେ ଏବଂ ପରିବେଶ ମଧ୍ୟ ସୁନ୍ଦର, ସ୍ୱାସ୍ଥ୍ୟ ସୁନ୍ଦର ରହିବ। ଘରେ ପ୍ରେରଣା ଦେଉଛି ପ୍ରଭୁଙ୍କୁ ଭକ୍ତି କରିବା ପାଇଁ ଏବଂ ନିଜ ଭିତରେ ରାଗ, ହିଂସା, ଯେଉଁ କ୍ରୋଧ, 5 ଜଣ ମିଶିକି ରହିଲେ ସେମାନେ ତାଙ୍କ ଭିତରେ ଗୋଟେ ନିଜ ପରସ୍ପରର ସହାୟକ ହେଉଛନ୍ତି।
ପବିତ୍ର ପଞ୍ଚୁକର ଯେଉଁ ଆରମ୍ଭ ପାଇଁ ହବିଷ୍ୟାଳି ମାନଙ୍କ ପାଇଁ ଶିବାନନ୍ଦ ଆଶ୍ରମ ତରଫରୁ ଏଇଠି ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯେମିତି ପ୍ରତିବର୍ଷ 5-6 ବର୍ଷ ହେଲା ହେଉଛି, ସେଇଭଳିଆ ଏଇଭଳିଆ ଏ ବର୍ଷ ବି ସେମିତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଭକ୍ତ ଆସିବେ ବୋଲି ଏକ୍ସପେକ୍ଟ କରାଯାଉଛି। ତ ସେଇ ଅନୁସାରେ ଆମେ ପ୍ରଶାସନ ତରଫରୁ ବି ଆଶ୍ରମକୁ ସହଯୋଗ ବଢ଼େଇଛୁ।
ଆପଣମାନେ ଦେଖିଲେ ତ କେତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଅଛି ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏବଂ ଶିବାନନ୍ଦ ଆଶ୍ରମର ଅଧ୍ୟକ୍ଷ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦଙ୍କ ଦ୍ୱାରା ଆମେ ସବୁ ଜାଣିଲେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଅଛି। ରିପୋର୍ଟର ସରୋଜ ପରିଡ଼ାଙ୍କ ସହ ମୁଁ ପୁନମ ନାୟକ, ରିପୋର୍ଟର ଦିଦି।